ମା ଗୋଟିଏ ଏମିତି ନାମ ଜାହାକୁ ସୁଣିଲେ ସ୍ନେହ, ପ୍ରେମ, ଭଲପାଇବାକୁ ବୁଝାଏ। ଗୋଟିଏ ମା 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣା ସହି ଗୋଟିଏ ପୁଅକୁ ଜନ୍ମ କରିବାର ଆଶା ରଖିଥାଏ। ଆଉ ପୁଅଟିଏ ହେଲେ ତାହାର ଖୁସି କହିଲେ ନ ସରେ। ତାର କଷ୍ଟ ସବୁ ଭୁଲି ସ୍ନେହ ଅଜାଡ଼ି ଦେଇଥାଏ କି ସେଇ ପୁଅ ଦିନେ ବଡ଼ ହୋଇ ତାର ବୃଦ୍ଧ ସମୟରେ ମା ବାପାର ଆଶା ବାଡ଼ି ହୋଇ ସହାୟ ହେବ। ସେ ଛୋଟ ଛୁଆଟି ବଡ଼ ହୋଇଗଲା ଓ ଭୁଲିଗଲା ମା'ର ସେଇ କଷ୍ଟ ଯନ୍ତ୍ରଣା, ମା ସହିଥିବା ସେହି ଅଳି ଅଝଟ, ଅନ୍ତଚିରି ଦେଇଥିବା ଅମୃତ କ୍ଷୀର ଓ 10 ମାସ 10 ଦିନ ଗର୍ଭରେ ଧରିଥିବା ସେହି ସମୟ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତରେ, ଗ୍ରାମ ଖୁରୁସିଆ ପଞ୍ଚାୟତରେ। ଗାଁର କ୍ଲବ ଘର ବାରାଣ୍ଡାରେ ଆଜିକୁ 15 ଦିନ ହେବ ରହୁଛନ୍ତି ବୃଦ୍ଧ ବାପା ମା। ତାଙ୍କର ତିନି ତିନିଟା ପୁଅ ସୁକାନ୍ତ ନାୟକ, ପ୍ରଶାନ୍ତ ନାୟକ, ରାସନ୍ ନାୟକ ଥାଇ ମଧ୍ୟ ଅସହାୟ ବୃଦ୍ଧ ବାପା ମା। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ଅଛି ଖାଇବାକୁ ମୁଠେ ଦାନା। କରୋନା ମହାମାରୀ ସମୟରେ ବୃଦ୍ଧ ମା ବାପା ଏଭଳି ଭାବେ ବାହାରେ ପଡ଼ି ରହି ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ଏଠାରେ ନା ଗ୍ରାମବାସୀ କି ତା ପିଲାମାନଙ୍କୁ ଦେଖାଯାଉନାହିଁ ବୃଦ୍ଧ ବାପା ମାଆଙ୍କ କରୁଣ ଲୁହର ସ୍ୱର, ନା ଦେଖାଯାଉଛି ତାଙ୍କ ପେଟର ଭୋକ। ଏ ସ୍ୱାର୍ଥପର ସଂସାରରେ କେହି ନୁହେଁ କାହାର। ସ୍ୱାର୍ଥଥିଲେ ସମସ୍ତ ନିଜର, ଆଉ ସରିଗଲା ପରେ ସମସ୍ତେ ପର।
ଟିକି ନାୟକ।
କ'ଣଟା?
ଟିକି ନାୟକ।
ଆଉ ଏଠି କାହିଁ ରହିଛନ୍ତି ଆପଣ? ଘର ଦ୍ୱାର କେଉଁଠି?
ଘର ଦ୍ୱାର ଏଇଠି କି ମୋ ଜାଗା ଧରେ ବାପା ମୁଁ ନାହିଁ। ପିଲା କହିଲେ ତୋ ଜାଗାକୁ ଯା। ସେ ଦୁଇ ପୁଅ ଘର କରି ରହିଛନ୍ତି, ସେ ଛାଡ଼ୁନାହାନ୍ତି। ଆଉ କ'ଣ ଆସିକି ଏଇ କଳ୍ପ ଘର ପିଣ୍ଡାରେ ପଡ଼ିଛୁ। ଆଉ କ'ଣ କରିବୁ? ମଲା ବୁଢ଼ାକୁ ଧରିକି ଏଇଠି ପଡ଼ିଛି। ଆଉ ଯଦି ମାଗି ଯାଚିକି ଆଣି ଖାଉଛି।
କେତେ ଦିନ ହେଲା ରହିଲେ ଏଇଠି?
ଏଇ 7-8 ଦିନ ରହିଲୁ।
ଆମ ପୁଅ ନାଁ କ'ଣ?
ପୁଅ ନାଁ ସୁକାନ୍ତ ନାୟକ, ରାସନ୍ ନାୟକ, ପ୍ରସାଦ ନାୟକ। ଜୁଆ ନାହିଁ।
ଖାଉଛନ୍ତି କ'ଣ ଏବେ?
ସେମିତି ବିଲ ମଝିରେ ମାଗିକି ଆଣି ଖାଉଛନ୍ତି।
ଆପଣ କେମିତି ଏବେ ଖାଉଛନ୍ତି?
ମାଗିକି ବାବା ସିଏ ଯାହା ଦେଲା ଆଣି ଖାଉଛି। ଆଉ କ'ଣ କରିବି? 6 ଦିନ ଉପାସରେ
ତମେ ଏଇଟା ଧର, ମାସ୍କ ଦେଇକିରି କଥା ହୁଅ, ସେମିତିରେ କଥା ହୁଅନି, ହେଲା?
ମୁଁ ଅମୁଆ ହେଇଯିବି ମା।
ଟିକେ ଲଗାଅ ଟିକେ।
ମୁଁ
ତ ନିଶ୍ଚିତ ଶାଶୁ ଶ୍ୱଶୁରଙ୍କର ଅବିକା ସମସ୍ତେ ବହୁ ଯାକ ଦୋଷ ଦେବେ, କିନ୍ତୁ ଶାଶୁ ଶ୍ୱଶୁରଙ୍କର ଦୋଷ ଥାଇପାରେ, କିନ୍ତୁ ଏ ବୟସରେ ଏମିତି ସମୟରେ ଭାଇରସ୍ ଯେଉଁ ଭଳିଆ ଯେଉଁ ପ୍ରଭାବ ପକାଉଛି, ତା ଦେହରେ ଏଠି ରହିବାଟା ଟିକେ ଅସଙ୍ଗତ ଲାଗୁଛି ଆଉ କଷ୍ଟ ହେଉଛି ସେଥିପାଇଁ ତ। ଆଉ ତା ବାବଦରେ କିଛି କହିପାରିବିନି। ଏଠିକି କାହିଁ ଆସିଛନ୍ତି, ତାଙ୍କର କ'ଣ ହେଇଛି ସମସ୍ୟା, ମୁଁ ଜାଣିପାରୁନି।
ତମ ନାଁ ଗାଁ କହିବନି?
ମୋ ନାଁ ଧରଧର ନାୟକ, ବାପା ନାଁ ହେଉଛି ଲକ୍ଷ୍ମଣ ନାୟକ। ଘର ଖୋଲିବା ପାଠ।
ଏଠି କ'ଣ କରୁଛ? ଏଠି ବାହାରେ କ'ଣ ବସିଛ?
କ'ଣ କରିବି? ଯାହା ଦେଖୁଛନ୍ତି ସେୟା ହଉଛି। ହଇରାଣ ପଡ଼ିକିରି କାଲୁ ଖାଉଛି, ଉପାସ ରହିଛି।
ମହାକାଳପଡ଼ାରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।